ଆଜି ଆମେ ନଜର ପକାଇବା ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ। ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଆଗାମୀ ଚଳଚ୍ଚିତ୍ର ରାବଣ ଥିଲା, କିନ୍ତୁ ଏହାର ଡିରେକ୍ଟର ଅନୁପମ ପଟ୍ଟନାୟକ ଏ ସିନେମା କରିବାକୁ କାହିଁକି ମନା କଲେ, ତାହା ଦେଖିବାକୁ ପାଇବେ। ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ବହୁତ ମୁଭି ରିଲିଜ୍ ହେବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଆଉ ଅନେକ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅପକମିଂ ମୁଭିର ଆନାଉନ୍ସମେଣ୍ଟ ହେଇଛି, କାହାର ଟିଜର ଆସିଛି, କାହାର ଟ୍ରେଲର ଆସିଛି, ତା ଉପରେ ଆମେ। ଦର୍ଶକ ବନ୍ଧୁ, ଆଉ ଆସିବନି ରାବଣ ସିନେମା। ହଁ ଦର୍ଶକ ବନ୍ଧୁ, ଓହରି ଗଲେ ଏଇ ସିନେମାର ଡିରେକ୍ଟର। ଅନୁଭବ ମହାନ୍ତିକୁ ଠକିଦେଲେ ଅନୁପମ ପଟ୍ଟନାୟକ। କାରଣ ଅନୁପମ ପଟ୍ଟନାୟକ ଚାହୁଁଥିଲେ ଏଇ ମୁଭିର ସିନେମାର ଯେଉଁ ଟାଇଟଲ୍ ଥିଲେ ରାବଣ, ତାକୁ ଚେଞ୍ଜ କରିବାକୁ ଚାହୁଁଥିଲେ। କିନ୍ତୁ ଅନୁଭବ ମହାନ୍ତି ଏହା ମନା କଲାରୁ ତାଙ୍କେ ହର୍ଟ ହେଇକି ଏ ମୁଭି ଛାଡ଼ିଦେଲେ। ଅନୁପମ ପଟ୍ଟନାୟକ ଛାଡ଼ିଦେଲେ ଏଇ ସିନେମାକୁ। ଯଦି ବା ଏ ସିନେମାର ଟାଇଟଲ୍ ଯଦି ଚେଞ୍ଜ ହୁଏ, ତାହେଲେ ଏ ସିନେମାକୁ ଡିରେକ୍ଟ କରିବେ ନିଜେ ଅନୁପମ ପଟ୍ଟନାୟକ। ସୁପରଷ୍ଟାର ବାବୁସାନ ଓଡ଼ିଶାର ଏଭଳି ଗୋଟେ ସୁପରଷ୍ଟାର, ଯାଇକି ତାଙ୍କ ମୁଭି ଆସିଲେ ଆପେ ଆପେ ଦଶହରା ହେଇଯାଏ। ହଁ ଦର୍ଶକ ବନ୍ଧୁ, ଏଥର ଦେଖିବ ସୁପରଷ୍ଟାର ବାବୁସାନଙ୍କ ବହୁତ ଗୋଟେ ମୁଭି 10 କୋଟି ଖଣ୍ଡେ ବିଜନେସ୍ କରିବ, 10 କୋଟି ଉପରେ ଯିବ ବିଜନେସ୍। ହଁ ଦର୍ଶକ ବନ୍ଧୁ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ସିନେମା ରିଲିଜ୍ ହେବା ଦରକାର। କିନ୍ତୁ ପ୍ରଡକ୍ସନ୍ ହାଉସ୍ କ'ଣ କହୁଛି ତା ଏ ଯାଇ ସ୍ପଷ୍ଟ ଭାବରେ ଜଣାପଡ଼ୁନି। କିନ୍ତୁ କେତେଟା ହଟ୍ ଲିଷ୍ଟ ଅଛି ତା ମଧ୍ୟ ଜଣାପଡ଼ୁନି। ତଥାପି ବି ମୁଭି ଆଉଟ୍ ଅଫ୍ ଷ୍ଟେଟ୍ରେ ରିଲିଜ୍ ହେବା ପାଇଁ ପୁରା ରେଡ଼ି ଅଛି ବୋଧେ, ତା ବି ଆମେ ଜାଣିନୁ। କେଉଁ କେଉଁ ଷ୍ଟେଟ୍ରେ ମୁଭି ରିଲିଜ୍ ହେବାକୁ ଯାଉଛି, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ କ'ଣ ପହଞ୍ଚି ପାରିବ ଏଇ ସିନେମା? ରିଲିଜ୍ ହେଇଛି ଅନନ୍ତାର ଟ୍ରେଲର। ଏହି ସିନେମାର ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଥିଲାବେଳେ ତାର ବିପକ୍ଷରେ ଅଛନ୍ତି ସୁମୟ ମହାପାତ୍ର। ଏହି ସିନେମା ବହୁତ ବଢ଼ିଆ ଭାବରେ ଏହି ସିନେମାର ଟ୍ରେଲରଟି କଟ୍ ହେଇଛି ଆଉ ବହୁତ ବଢ଼ିଆ ଭାବେ ଦେଖିବାକୁ ପୁରା ହାଇ ଲେଭେଲର ମୁଭି ପରି ଲାଗୁଛି। ଏଇଥର ରଜରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାର ଭ୍ୟୁଜ୍ ପାଖାପାଖି 3-4 ଲକ୍ଷ ଖଣ୍ଡେ ଭ୍ୟୁଜ୍ ହେଇଛି। ଏବେ କେତେ ହେଇଥିବ ତା ବି ଜଣା ନାହିଁ। କିନ୍ତୁ ଏଇ ମୁଭି ମୋଟାମୋଟି ଦେଖିବାକୁ ଗଲେ ରଜ ମାର୍କେଟ ପାଇଁ ପରଫେକ୍ଟ ଅଛି। ବାବୁସାନ ମହାନ୍ତିକୁ ଟକ୍କର ଦେବେ। ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନବେ କଳେବର। ଏହି ସିନେମାରେ ଜ୍ୟୋତି ମିଶ୍ର, ଶ୍ରୀପମ ଦାସ ଆଉ ସିଦ୍ଧାନ୍ତ ମହାପାତ୍ରକୁ ଦେଖିବାକୁ ପାଇବେ। ଏହି ସିନେମା ଅନେକ ଦିନ ହେଲା ରିଲିଜ୍ ହେବା ଅପେକ୍ଷାରେ ରହିଛି, କିନ୍ତୁ ଅନେକ ସାରା ଓଡ଼ିଆ ମୁଭି, ହିନ୍ଦୀ ମୁଭି ଆସିବା କାରଣରୁ ଏହି ମୁଭି ରିଲିଜ୍ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି। ସିଦ୍ଧାର୍ଥ ଟିଭି ନେଇ ଆସୁଛନ୍ତି ଅନେକ ସାରା ଓଡ଼ିଆ ସିନେମା। ରଜ 3 ଦିନରେ ରିଲିଜ୍ ହେବାକୁ ଯାଉଛି ଅନେକ ସୁପରହିଟ୍ ସୁପରହିଟ୍ ମୁଭି। ଆଉ ଜୁନ୍ 14 ରିଲିଜ୍ ହେବାକୁ ଯାଉଛି ଭିଲିଆନ୍, ଜୁନ୍ 15 ରିଲିଜ୍ ହେବ ପାୱାର, ଜୁନ୍ 16 ରିଲିଜ୍ ହେବ ପ୍ରସ୍ଥାନମ। ଏଇ ତିନି ତିନିଟା ସୁପରଷ୍ଟାରଙ୍କ ମୁଭି ରିଲିଜ୍ ହେବାକୁ ଯାଉଛି। ଆପଣଙ୍କ ମଧ୍ୟରୁ କେଉଁ ସିନେମା ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଅଛନ୍ତି, କମେଣ୍ଟ କରି କୁହନ୍ତୁ। ଓଟିଟି ରିଲିଜ୍ ହେବାକୁ ଯାଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର କୁହୁଡ଼ି। ଏ ସିନେମା ଅବଶ୍ୟ ଆଗରୁ ସିନେମା ହଲ୍ରେ ସଫଳତା ପାଇଥିଲା, କିନ୍ତୁ ଏ ସିନେମା ଏବେ ଓଟିଟିରେ ସଫଳତା ପାଇବା ପାଇଁ ଚାଲି ଆସୁଛି। କିନ୍ତୁ ଏ ସିନେମା ଜୁନ୍ 14ରେ ରିଲିଜ୍ ହେବାକୁ ଯାଉଛି, ଯେଉଁଦିନ ବାବୁସାନ ମହାନ୍ତିଙ୍କ ହଲ୍ରେ ଲାଗିବ ବୋହୂ ମୁଭି, ସେଇଭଳି ଲାଗିବ ଏଇଟା ବି।